ବାରିପଦାରେ ଦଶହରା ଭସାଣି ସାଙ୍ଗକୁ ରାବଣ ପୋଡ଼ି, ଦୁର୍ଗାପୂଜା ସହ ରାବଣ ପୋଡ଼ି ମହୋତ୍ସବ ପାଳନ ଏହି ଅଞ୍ଚଳରେ ବହୁତ ପ୍ରସିଦ୍ଧ ପୂଜା ରୂପେ ମାନି ଆସୁଛନ୍ତି ସ୍ଥାନୀୟ ବାସିନ୍ଦା। ମଧୁବନ ପୂଜା କମିଟି ମେମ୍ବରମାନେ ବହୁ ଆଡ଼ମ୍ବରରେ କରି ଆସୁଛନ୍ତି ଦୁର୍ଗାପୂଜା ସହ ଦଶହରାରେ ରାବଣ ପୋଡ଼ି। ରାବଣ ପୋଡ଼ି ଶୃଙ୍ଖଳା ପାଇଁ ବାରିପଦା ପୋଲିସ ମୁତୟନ ରହିଥିବା ବେଳେ ବାରିପଦା ଥାନା ଅଧିକାରୀ ଆସି ପୂଜା କମିଟିରେ ପହଞ୍ଚି କିଭଳି ଶୃଙ୍ଖଳା ଚାଲିଛି ରାବଣ ପୋଡ଼ି ପରିକ୍ରମା କରିଥିଲେ, ଦେଖୁଥିଲେ। ଏହି ରାବଣ ପୋଡ଼ିରେ 40,000ରୁ ଅଧିକ ଲୋକ ସମାଗମ ହୋଇଥିଲା ବେଳେ ମୁଖ୍ୟ ଅତିଥି ଭାବେ ବାରିପଦା ମ୍ୟୁନିସିପାଲିଟିର ଚେୟାରମ୍ୟାନ କୃଷ୍ଣାନନ୍ଦ ମହାନ୍ତି ଓ କମିଟିର ସଦସ୍ୟବୃନ୍ଦ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ।
ବିଜୟା ଦଶମୀ ଏହି ଅବସରରେ ଆଜି ଆମ ବାରିପଦାର ମଧୁବନ ମିନି ଷ୍ଟାଡିୟମ ଠାରେ ଏଠିକାର ରାବଣ ପୋଡ଼ି କମିଟି ତରଫରୁ ଆଜି ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବହୁତ ସଂଖ୍ୟାରେ ହଜାର ହଜାର ଲୋକ ଏଠି ସମାବେତ ହେଇଛନ୍ତି। ଏଠି ପୋଲିସ ବିଭାଗ ମଧ୍ୟ ଅଛି, ଦମକଳ ବିଭାଗ ଅଛି, ପାଣି ଜନସ୍ୱାସ୍ଥ୍ୟ ବିଭାଗ ଅଛି, ବାରିପଦା ମ୍ୟୁନିସିପାଲିଟି ଅଛି। ଲୋକଙ୍କ ଭିତରେ ଅନେକ ଉତ୍ସାହ ଉଦ୍ଦୀପନା ଅଛି, କାରଣ ଆଜି ହିଁ ଆପଣଙ୍କର ପ୍ରଭୁ ଶ୍ରୀରାମ ରାବଣକୁ ବଧ କରିକି ଲଙ୍କା ବିଜୟ କରିଥିଲେ। ସେଇ ଅବସରରେ, ପବିତ୍ର ବିଜୟା ଦଶମୀ ଅବସରରେ ଆଜି ତେଣୁ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ବାରିପଦା ସହରର ଏଇ ଗୋଟିଏ ଜାଗାରେ ରାବଣ ପୋଡ଼ି ହେଉଛି, ଯେହେତୁ ହଜାର ହଜାର ସଂଖ୍ୟାରେ ଆଜି ଏଠି ଲୋକ ସମାବେତ ହୋଇଛନ୍ତି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିକ ଟିଭି।